ଜୟ ଜଗନ୍ନାଥ। ଏଥର ଆସନ୍ତୁ ଜାଣିବା ଅଗଷ୍ଟ 2025ର ଧନୁ ରାଶି ବିଷୟରେ। ଏହି ମାସରେ ଧନୁ ରାଶି ଜାତକଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ପ୍ରଗତିର ସୁଯୋଗ ମିଳିବ। ପୁରୁଣା ରହିଯାଇଥିବା କାମ ସମ୍ପୂର୍ଣ୍ଣ ହେବ। ଯୋଗ ଧ୍ୟାନରେ ମନ ବଢ଼ିବ। ଆତ୍ମିକ ସୁଖ ମିଳିବ। ବ୍ୟବସାୟରେ ନୂଆ କାର୍ଯ୍ୟ ସମ୍ପର୍କ ସ୍ଥାପିତ ହେବ। ପାରିବାରିକ ସମସ୍ୟା ବଢ଼ିବ। ବିଶେଷ କରି ପିତାଙ୍କ ସହାୟତାରେ ନୂଆ ନିବେଶ କରିବାର ସମୟ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ସୁଫଳ ପାଇବେ। ପ୍ରେମୀ ପ୍ରେମିକାଙ୍କ ସମ୍ପର୍କରେ ସ୍ନେହ ବଢ଼ିବ। ସ୍ୱାସ୍ଥ୍ୟରେ ପ୍ରାଚୀନ ରୋଗ ସୁସ୍ଥ ହେବାର ସମ୍ଭାବନା ରହିଛି। ବ୍ୟାଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ସୁବିଧା ମିଳିପାରେ। ଯାତ୍ରାରେ ନୂଆ ପରିଚୟ ଆପଣ କରିବେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଉପକାରୀ ହେବ। ମାଙ୍କର କୃପାରେ କାମ ଆପଣଙ୍କର ସଫଳତା ହେବ। ବଡ଼ମାନଙ୍କ ପରାମର୍ଶ ଅନୁସରଣ କରନ୍ତୁ। ପାରିବାରିକ ଜମି ଜାଗା ବିବାଦ ସମାଧାନ ହେବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତିର ସୁଯୋଗ ଅଛି। ପୁରୁଣା ମିତ୍ରଙ୍କ ସହ ଦୀର୍ଘ ସମୟ ପରେ ସାକ୍ଷାତ ହେବ। ବିବାହିତ ଜୀବନରେ ସମନ୍ୱୟ ହେବ। ସାମାଜିକ କାମରେ ସମ୍ମାନ ବୃଦ୍ଧି ହେବ। ଧର୍ମ କାର୍ଯ୍ୟରେ ଅଧିକ ସମୟ ଦେବେ। ବିଦେଶ ସମ୍ପର୍କରୁ ଆପଣଙ୍କୁ ଲାଭ ମିଳିବ। ସାହସିକ କାମରେ ସଫଳତା ହାସଲ କରିବେ। ବ୍ୟବସାୟୀଙ୍କ ପାଇଁ ବିଶେଷ କଣ୍ଟ୍ରାକ୍ଟରର ସୁଯୋଗ ଅଛି। ସ୍ୱାସ୍ଥ୍ୟରେ ପ୍ରାଣାୟାମରୁ ଲାଭ ମିଳିବ। ଧନ ସଞ୍ଚୟରେ ବୃଦ୍ଧି ଘଟିବ। ପରିବାରରେ ଆନନ୍ଦମୟ ପରିବେଶ ଦେଖାଦେବ। ଶୁଭ ରଙ୍ଗ ହେଲା ପର୍ପଲ। ଶୁଭ ସମୟ ହେଉଛି ପ୍ରାତଃ 7:30ରୁ 8:30। ଦେବାଦେବୀଙ୍କ ଉପାୟ: ବୃହସ୍ପତି ଦେବଙ୍କୁ ହଳଦୀ ଓ ବେସନରେ ପ୍ରସାଦ ଦାନ କରନ୍ତୁ। ଏଥର ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକରର ଜାତକଙ୍କ ପାଇଁ ଏହି ମାସ କଠିନ ପରିଶ୍ରମରେ କଟିବ। ପଦୋନ୍ନତି ପାଇଁ ଅଧିକ ପ୍ରୟାସ କରିବାକୁ ପଡ଼ିବ। ପାରିବାରିକ ସମ୍ପର୍କରେ ଛୋଟମୋଟ ବିରୋଧ ହୋଇପାରେ। ବ୍ୟବସାୟରେ ସହଭାଗୀଙ୍କ ସହିତ ଆପଣଙ୍କର ସତର୍କତା ଅବଲମ୍ବନ କରନ୍ତୁ। ପ୍ରେମ ଜୀବନରେ ଅଳ୍ପ ଚାପ ପଡ଼ିପାରେ। ସ୍ୱାସ୍ଥ୍ୟରେ ଶୀତଜନିତ ସମସ୍ୟା ଦେଖାଦେବ। ଆର୍ଥିକ ଖର୍ଚ୍ଚ ଆପଣଙ୍କର ବଢ଼ିପାରେ, ତେଣୁ ଆପଣ ଏଥିରେ ରୋକ ରଖନ୍ତୁ। ଯାତ୍ରାରେ ବିଳମ୍ବ ସମ୍ଭାବନା ହୋଇପାରେ। ବିଦ୍ୟାର୍ଥୀମାନେ ଅଧିକ ପଢ଼ାରେ ଧ୍ୟାନ ଦେବାକୁ ପଡ଼ିବ। ସମାଜରେ ପ୍ରତିଷ୍ଠା ସୁରକ୍ଷିତ ହେବ। ଆତ୍ମବଳ ବୃଦ୍ଧି ପାଇଁ ଯୋଗ ଏବଂ ଧ୍ୟାନ କରନ୍ତୁ। ପୁରୁଣା ଋଣ ଶୋଧରେ ଆପଣ ସଫଳତା ପାଇବେ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିବ। ପରିବାରରେ ବଡ଼ଙ୍କ ଠାରୁ ପରାମର୍ଶ ଆପଣଙ୍କ ପାଇଁ ମହତ୍ଵ ଗୁରୁତ୍ୱପୂର୍ଣ୍ଣ। ସ୍ତ୍ରୀ କିମ୍ବା ସ୍ୱାମୀଙ୍କ ସମ୍ପର୍କରେ ବିଶ୍ୱାସ ରଖନ୍ତୁ। ସାମାଜିକ କାର୍ଯ୍ୟରେ ସକ୍ରିୟତା। ଜମି ଜାଗା କ୍ରୟରେ ସତର୍କ ରୁହନ୍ତୁ। ବିଦେଶ କାମରେ ଟିକେ ବିଳମ୍ବ ଘଟିପାରେ। ନୂଆ ପରିଚୟରୁ ଭବିଷ୍ୟତରେ ସୁଯୋଗ ମିଳିବ। ପାରିବାରିକ ସମାରୋହରେ ଯୋଗଦାନ କରିବ। ଧର୍ମ କାର୍ଯ୍ୟରେ ଆସକ୍ତି ବଢ଼ିବ। ବ୍ୟବସାୟୀଙ୍କ ପାଇଁ ନୂଆ ପ୍ରକଳ୍ପ। ସମୟ ପାଳନରେ ସଫଳତା। ମାସ ଶେଷରେ ସୁଖଦ ସମ୍ବାଦ ପାଇବେ। ଶୁଭ ରଙ୍ଗ ହେଉଛି ନୀଳ। ଶୁଭ ସମୟ ହେଉଛି ସକାଳ 6:15ରୁ 7:15। ଦେବାଦେବୀଙ୍କ ଉପାୟ: ଶନିଦେବଙ୍କୁ ତିଳ ଓ ତେଲର ଦାନ କରନ୍ତୁ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଜାତକଙ୍କ ପାଇଁ ସୃଜନଶୀଳତାର ମାସ। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରକଳ୍ପର ଆରମ୍ଭ। ପାରିବାରିକ ସମ୍ପର୍କରେ ସମନ୍ୱୟ ରହିବ। ପ୍ରେମ ଜୀବନରେ ଉତ୍ସାହ ବଢ଼ିବ। ବ୍ୟବସାୟରେ ନୂଆ ସୁଯୋଗ ପାଇବେ। ବିଦେଶ ସମ୍ପର୍କରୁ ଆପଣଙ୍କୁ ଲାଭ ହୋଇପାରେ। ସ୍ୱାସ୍ଥ୍ୟରେ ସୁଧାର ଘଟିବ। ଆର୍ଥିକ ସ୍ଥିରତା। ବିଦ୍ୟାର୍ଥୀଙ୍କ ପାଇଁ ପ୍ରେରଣାଦାୟୀ ସମୟ। ଯାତ୍ରାରେ ଆନନ୍ଦ ମିଳିବ। ସାହିତ୍ୟ ସଂସ୍କୃତିରେ ରୁଚି ବଢ଼ିବ। ପୁରୁଣା ମିତ୍ରଙ୍କ ସହିତ ଆପଣଙ୍କର ମିଳନ ହୋଇପାରେ। କାର୍ଯ୍ୟରେ ପ୍ରଶଂସା ପାଇବେ। ପରିବାରରେ ଶୁଭ କାର୍ଯ୍ୟ ଘଟିପାରେ। ଜମି ଜାଗା କ୍ରୟର ସୁଯୋଗ ମଧ୍ୟ ମିଳିବ। ସମାଜରେ ପ୍ରତିଷ୍ଠା ବୃଦ୍ଧି ହେବ। ଆତ୍ମିକ କାର୍ଯ୍ୟରେ ମନ ହେବ। ସ୍ତ୍ରୀ କିମ୍ବା ସ୍ୱାମୀଙ୍କ ସମ୍ପର୍କରେ ମଧୁରତା ବଢ଼ିବ। ବିଦ୍ୟା ଗବେଷଣାରେ ସଫଳତା ହାସଲ କରିବେ। ବ୍ୟବସାୟୀଙ୍କ ପାଇଁ ନୂଆ କଣ୍ଟ୍ରାକ୍ଟ ମଧ୍ୟ ମିଳିପାରେ। ସ୍ୱାସ୍ଥ୍ୟରେ ପ୍ରାଣାୟାମ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ସମୟ ପାଳନରେ ଲାଭ।
ଆର୍ଥିକ ସଞ୍ଚୟ ବୃଦ୍ଧି ହେବ। ପୁରୁଣା ବିବାଦର ସମାଧାନ ଘଟିବ। ମାସ ଶେଷରେ ସୁଖଦ ସମ୍ବାଦ ମଧ୍ୟ ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଆକାଶୀ। ଶୁଭ ସମୟ ହେଉଛି ସକାଳ 8ଟାରୁ 9ଟା। ଦେବାଦେବୀଙ୍କ ଉପାୟ: ଶିବଙ୍କୁ ଦୁଧ ଏବଂ ବେଲପତ୍ର ଅର୍ପଣ କରନ୍ତୁ। ଏଥର ଆସନ୍ତୁ ଜାଣିବା ମୀନ ରାଶିର ରାଶିଫଳ। ମୀନ ରାଶି ପାଇଁ ଏହି ମାସ ଭାବନାତ୍ମକ ଭାବେ ସେନ୍ସିଟିଭ ରହିବ। ପ୍ରେମ ଜୀବନରେ ନୂଆ ଆରମ୍ଭ ହେବ। ପାରିବାରିକ ସମ୍ପର୍କରେ ସୁଖ ମିଳିବ। କାର୍ଯ୍ୟକ୍ଷେତ୍ରରେ ସୃଜନଶୀଳ ପ୍ରକଳ୍ପ, ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଲାଭ ମିଳିପାରେ। ବିଦେଶୀ ସମ୍ପର୍କ ସୁଦୃଢ଼ ହେବ। ସ୍ୱାସ୍ଥ୍ୟରେ ସଚେତନତା, ଆର୍ଥିକ ସ୍ଥିରତା ରହିବ। ବିଦ୍ୟାର୍ଥୀଙ୍କ ପାଇଁ ଶୁଭ ସମୟ। ଯାତ୍ରାରେ ଧାର୍ମିକ ସ୍ଥାନକୁ ଯିବେ। ଆତ୍ମିକତାର ବୃଦ୍ଧି ହେବ। ସମାଜରେ ପ୍ରତିଷ୍ଠା ପାଇବେ। ପରିବାରରେ ଶୁଭ କାର୍ଯ୍ୟ, ପୁରୁଣା ବିବାଦର ସମାଧାନ ଘଟିବ। ବ୍ୟବସାୟୀଙ୍କ ପାଇଁ ନୂଆ ସୁଯୋଗ। ସ୍ତ୍ରୀ ପତି ସମ୍ପର୍କରେ ସ୍ନେହ ବଢ଼ିବ। କାର୍ଯ୍ୟରେ ପ୍ରଶଂସା ପାଇବେ। ଧର୍ମ କାର୍ଯ୍ୟରେ ଯୋଗଦାନ ଦେଇପାରନ୍ତି। ସ୍ୱାସ୍ଥ୍ୟରେ ଯୋଗ ଏବଂ ଧ୍ୟାନ ଦ୍ୱାରା ଆପଣ ଲାଭ ପାଇପାରିବେ। ଧନ ସଞ୍ଚୟ ବୃଦ୍ଧି ହେବ। ସମୟ ପାଳନରେ ଲାଭ। ବିଦ୍ୟା ଗବେଷଣାରେ ସଫଳତା ହାସଲ କରିବେ। ପରିବାରରେ ଆନନ୍ଦ ମିଳିବ। ମାସ ମଧ୍ୟରେ ଶୁଭ ସମ୍ବାଦ ପାଇବେ। ମାସ ଶେଷରେ ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ଦେଇପାରେ। ଶୁଭ ରଙ୍ଗ ହେଉଛି ଆପଣଙ୍କର ସବୁଜ। ଶୁଭ ସମୟ ହେଉଛି ସକାଳ 5ଟା 45ରୁ 6ଟା 45। ଦେବାଦେବୀଙ୍କ ଉପାୟ: ବିଷ୍ଣୁଙ୍କୁ ତୁଳସୀ ପତ୍ର ଏବଂ ମିଠା ପ୍ରସାଦ ଅର୍ପଣ କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଭଲ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ପ୍ରତ୍ୟେକ ଦିନର ରାଶିଫଳ, ପ୍ରତ୍ୟେକ ମାସର ରାଶିଫଳ ଏବଂ ପ୍ରତ୍ୟେକ ବର୍ଷର ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ସମ୍ବନ୍ଧୀୟ ଯେକୌଣସି ବି ସମସ୍ୟା ଏଥିରେ ଆପଣ ସମାଧାନ କରିପାରିବେ। ତେଣୁ ଚ୍ୟାନେଲଟିକୁ ଡେରି ନକରି ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।